ଆଇଟିଭି ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ତୃପ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ସନ୍ଧ୍ୟା_ଖବର।
ରାଜକୋଷ ଉପରେ କରୋନା ମାଡ଼, ରାଜ୍ୟ ସରକାରଙ୍କୁ ଘାରିଲା ଟଙ୍କା ଚିନ୍ତା। କୋଭିଡ ପରିଚାଳନା ପାଇଁ ଗତ 4.5 ମାସରେ ଖର୍ଚ୍ଚ ହେଲାଣି 19 କୋଟି। ପାଞ୍ଚ ଗ୍ରହର ପ୍ରତୀକ ଭାବେ ପାଞ୍ଚଟି ରୂପା ଇଟାରେ ହେବ ରାମ ମନ୍ଦିର ଭୂମି ପୂଜନ। ପ୍ରଧାନମନ୍ତ୍ରୀ 5 ତାରିଖ 12ଟା 5ରେ ପ୍ରଥମ ଇଟା ସ୍ଥାପନ ପୂର୍ବକ ଭିତ୍ତି ପ୍ରସ୍ତର ସ୍ଥାପନ କରିବାର ସମୟ ଧାର୍ଯ୍ୟ। ରାଜ୍ୟ ସରକାରଙ୍କ ଓଏଏସ୍ ଅଫିସର ସ୍ତରରେ ବଦଳି। ଇଣ୍ଡିଆ ଆଇଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ, ବିଶ୍ୱକୁ ଏକ ଉନ୍ନତ ଭବିଷ୍ୟତ ଆବଶ୍ୟକ। ବିଶ୍ୱର ପଞ୍ଚମ ଧନୀ ହେଲେ ମୁକେଶ ଅମ୍ବାନୀ, ଫେସବୁକ୍ ମାଲିକ ଜୁକରବର୍ଗଙ୍କ ହେଲେ ନିକଟତର। ପଶ୍ଚିମ ଓଡ଼ିଶା ପାଇଁ ରାଉରକେଲାର ଆଇଜିଏଚ୍ ଠାରେ ସ୍ଥାପନ ହେବ ପ୍ଲାଜମା ବ୍ୟାଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1956 ମସିହା ପରେ କରୋନା ପାଇଁ ବନ୍ଦ ହେଲା ଚଳିତ ବର୍ଷ ହେବାକୁ ଥିବା ନୋବେଲ ପୁରସ୍କାର ସମାରୋହ। ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ଏଚସିଏଲ୍ ଦେବ ଚଳିତ ବର୍ଷ 15,000 ନିଯୁକ୍ତି। କମ୍ପାନୀର ଲାଭ 32% ବଢ଼ିଥିବାରୁ ଏଭଳି ନିଷ୍ପତ୍ତି। ଚଳିତ ବର୍ଷ ଚାଇନା ରାକ୍ଷୀକୁ ଟକ୍କର ଦେବା ଲାଗି ବଜାରକୁ ଆସିଛି ମୋଦି ରାକ୍ଷୀ। ଭାରତୀୟ ସାମଗ୍ରୀରେ ପ୍ରସ୍ତୁତ ରାକ୍ଷୀ କ୍ରୟ କରି ଚାଇନାକୁ ଝଟକା ଦିଅନ୍ତୁ ବୋଲି ଭାରତୀୟ ବ୍ୟବସାୟୀ ମହାସଂଘର ମହାସଚିବ ପ୍ରବୀଣ ଖଣ୍ଡେଲୱାଲଙ୍କ ସୂଚନା। ଏଣିକି ସେନା ବ୍ୟବହାର କରିବେ ସ୍ୱଦେଶୀ ଅସ୍ତ୍ର, ଶତ୍ରୁ ପକ୍ଷରୁ ଉଚିତ ଜବାବ ଦେବେ ମେଡ୍ ଇନ୍ ଇଣ୍ଡିଆ ମିସାଇଲ ଧ୍ରୁବାସ୍ତ୍ର।
ଏ ଥିଲା ଆଜିର ସନ୍ଧ୍ୟା_ଖବର। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
Credential College of Commerce and Science. Number one college in Bhadrak in terms and methodology of teaching. We provide high qualified faculty, well equipped laboratory, well furnished hostel for both boys and girls, transportation facility, preparing students for the global challenges. For detailed contact, Credential College of Commerce and Science, Samaraipur, Bhadrak,